ନମସ୍କାର ସାଙ୍ଗମାନେ, ମୁଁ ଆଜି ମସରୁମ୍ ମସଲା ବନାଉଛି।
ମସରୁମ୍ ମସଲା ପାଇଁ ପିଆଜ ଦୁଇଟି, ଅଦା, ଟମାଟୋ, କାଜୁ, ରସୁଣ, ତା ସାଥିରେ ଆମର ଗୋଲମରିଚ, ଇଲାଇଚି ସବୁ ତାକୁ ତେଲରେ ଫ୍ରାଏ କରୁଛି।
ଦେଖନ୍ତୁ, ତା
ଫାଷ୍ଟରେ ଫ୍ରାଏ କଲା ପରେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ଏମିତି ହିଁ କରିକିରି ମୁଁ ଫ୍ରାଏ କରୁଛି। ଫ୍ରାଏ କଲା ପରେ ତାକୁ ସବୁ ନେଇକିରି ଗ୍ରାଇଣ୍ଡିଙ୍ଗ କରିବି। ଏବେ ସେମ୍ କଡ଼େଇରେ ମୁଁ ପିଆଜ, ତେଜପତ୍ତା ଆଉ ଗୋଟା ଗରମ ମସଲା ତାକୁ ଏମିତି ସବୁ ନେଇକିରି ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ ତାକୁ ଫ୍ରାଏ କରୁଛି। ଆଉ ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ମୁଁ ସେଥିରେ ଅଦା ରସୁଣ ପେଷ୍ଟ, ମାନେ ବହୁତ କମ୍ ସେଇଟା ପକାଇଛି। ଦେନ୍ ଯେଉଁ ମସଲାକୁ ମୁଁ ଫ୍ରାଏ କରିକିରି ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ ମୁଁ ଏବେ ଆଡ଼୍ କରିଦେଇଛି। ଆଉ ଏଇଟା ଯେ ପର୍ଯ୍ୟନ୍ତ ମସଲା ତେଲ ନ ବାହାରିଛି, ସେ ପର୍ଯ୍ୟନ୍ତ ଆମେ ମସରୁମ୍କୁ ପକାଇବାନି। ତା ଦେହରେ କିଛି ପାଉଡ଼ର ମସଲା ଆଡ଼୍ କରୁଛି, ଆମର ରେଡ଼୍ ଚିଲି ପାଉଡ଼ର, ତା ଦେହରେ କସ୍ତୁରୀ ମେଥି, ପନିର ମସଲା, ତା ଦେହରେ ଧନିଆ ପାଉଡ଼ର, ସବଜି ମସଲା, ସବୁକିଛି, ହଳଦୀ, ଆମର ଚିଲି ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ, ତାକୁ ସବୁ ମିଶାଇକିରି ମୁଁ ଏବେ ମସଲାକୁ କଷିଦେବି। ସାଙ୍ଗମାନେ, ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଯେତେବେଳେ ଆମେ ସବୁ ମସଲାକୁ ପକାଇ ସାରିବା, ଆମର ପାଉଡ଼ର ମସଲା, ସେତେବେଳେ ମସଲା ସାଥିରେ ପାଉଡ଼ର ମସଲାକୁ ପୁରା ଭଲ ଭାବରେ ଆମେ ମିକ୍ସ କରିଦେବା। ମିକ୍ସ କଲା ପରେ ଯେତେବେଳେ ତେଲଟା ପୁରା ମସଲାରୁ ଛାଡ଼ିବ, ସେତେବେଳେ ଆମେ ମସରୁମ୍କୁ ଆଡ଼୍ କରିବା। ଏବେ ମସଲାକୁ ମୁଁ ଫ୍ରାଏ କରୁଛି। ଦେଖନ୍ତୁ, ମସଲାଟା ଭଲ ଭାବରେ ପୁରା ହେବା ଉପରେ। ତାପରେ ଦେଖନ୍ତୁ, ମସଲା ଯେହେତୁ ହେଇଯାଇଛି, ମୁଁ ଏବେ ମସରୁମ୍କୁ ମସଲା ସହିତ ଆଡ଼୍ କରିଦେଇଛି। ମସଲା ସହିତ ମସରୁମ୍କୁ ଆଡ଼୍ କଲା ପରେ ମସଲାକୁ ମିକ୍ସ କରୁଛି ପୁରା ମସରୁମ୍ ସାଥିରେ। ପୁରା ଭଲ ଭାବରେ ତାକୁ ଗୋଳେଇ ଗୋଳେଇ ମିକ୍ସ କରିଦେବା। ଏବେ ମୁଁ ମସଲାରେ ପାଣି ଦେବିନି, ମସରୁମ୍ରେ ସେଇ ସେମ୍ ପାଣି ତା'ର ଅଟୋମେଟିକ୍ ବାହାରିବ। ଦେଖନ୍ତୁ, ତାକୁ ମୁଁ ଶୁଖେଇକିରି ଯେହେତୁ ମସଲା କରିବି କେବଳ, ତା ଦେହରେ କିଛି ହେଇଯାଇଛି। ଏଥିରେ କିଛି ଆମର ଫ୍ରେଶ୍ କ୍ରିମ୍, କସ୍ତୁରୀ ମେଥି ଆଉ ଟିକେ ପନିରକୁ ଗ୍ରେଟ୍ କରିକିରି ପକାଇ ଦେଇଛି। ଏବେ କେମିତି ଲାଗୁଛି ଆପଣମାନେ କହିବେ।
କେମିତି ହେଇଛି?
ମସରୁମ୍ ମସଲା ବଢ଼ିଆ ହେଇଛି।
ସତ କହିବ।